ଚଳିତ ବର୍ଷ ବାଙ୍କୀ ଉପଖଣ୍ଡରେ ରହିଥିବା ବାଆଁରା ଅଞ୍ଚଳର ବାବା ଶୁଭୁଦ୍ଧେଶ୍ୱର, ଯାହାକୁ ନେଇ ଏବେ ଚଳଚଞ୍ଚଳ ପ୍ରତିଟି ଶୈବପୀଠ। ସେପଟେ କେଉଁଠି ମେଳା ଲାଗିଛି ତ ଆଉ କେଉଁଠି ଜାଗରକୁ ନେଇ ଜାଗର ମହୋତ୍ସବ ବଡ଼ ଧୁମଧାମରେ ହେଉଛି ପାଳିତ। କେଉଁଠି ନା କେଉଁଠି ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ବାଙ୍କୀ ପ୍ରଶାସନ। ଅନ୍ୟପଟେ ବାଙ୍କୀ ବାଆଁରା ପଞ୍ଚାୟତର ବାବା ଶୁଭୁଦ୍ଧେଶ୍ୱର ଶିବ ମନ୍ଦିରଠାରେ ମଧ୍ୟ ୪ ଦିନ ବ୍ୟାପୀ ଚାଲୁ ରହିଥିବା ଜାଗର ପର୍ବ। ଏହି ସବୁ ସ୍ଥାନ ଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ଜମିବ ଭକ୍ତ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ଭିଡ଼। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଶିବ ମନ୍ଦିର ସହିତ ଜାଗର ମହୋତ୍ସବ ପାଳନ ହେଉଥିବା ସ୍ଥାନଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନର ବ୍ୟବସ୍ଥା ରହିଛି। ପୁରୁଣା ନୀତି ପରମ୍ପରା ଅନୁଯାୟୀ ଆଜି ବିଳମ୍ବିତ ରାତିରେ ମହାଦୀପ ଉଠିବା ସହିତ ହରିହରଙ୍କ ଭେଟର ପରମ୍ପରା ରହିଛି। ଯେଉଁ ଦୁର୍ଲଭ ଓ ଅଲୌକିକ ଦର୍ଶନ ଭକ୍ତ ଶ୍ରଦ୍ଧାଳୁ ଦେଖିବାକୁ ପାଇବେ ହରିହରଭେଟ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।